ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, କ'ଣ ଆସୁଛି ପ୍ରତିକ୍ରିୟା ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟକୁ ନେଇ?
ଦେଖନ୍ତୁ ଯେ କି 97%ରୁ ଉର୍ଦ୍ଧ୍ୱ ଯେହେତୁ ହେଇଛି ଏଥର ଫଳାଫଳ, ତାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢୁଛି। ଆଉ କିଛି ସମୟ ପରେ ଫଳ ପ୍ରକାଶ ପାଇଥିଲେ ମଧ୍ୟ ପିଲାମାନଙ୍କ ପାଖରେ, ଛାତ୍ରଛାତ୍ରୀମାନଙ୍କ ପାଖରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବ। ତେଣୁ ଆମ ସହିତ ଅଛନ୍ତି ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କର ପ୍ରତିକ୍ରିୟା ନେବା ଯେ କି ସେମାନଙ୍କ ପାଖରେ ଗତକାଲିଠାରୁ ପହଞ୍ଚି ଯାଇଛି ସେମାନଙ୍କ ରୋଲ ନମ୍ବର ଏବଂ 6ଟା ବେଳ ସୁଦ୍ଧା SMS ବା ୱେବସାଇଟ୍ ମାଧ୍ୟମରେ ସେମାନେ ଜାଣିପାରିବେ। ଜଗତସିଂହପୁର ଜିଲ୍ଲାର 270ଟି ଯେଉଁ ହାଇସ୍କୁଲ ରହିଛି, ତା ଭିତରେ ସେମାନେ ପିଲା ରହିଛନ୍ତି 14,789 ପିଲା ରହିଛନ୍ତି, ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆଜି 97% 89% ଯେଉଁ ହେଇଛି ଫଳାଫଳ ହେଇଛି, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ, କ'ଣ କହିବେ? କେତେବେଳେ ଆପଣଙ୍କ ପାଖରେ ପହଞ୍ଚିଲା ରୋଲ ନମ୍ବର ଆଉ କେତେ ଉତ୍କଣ୍ଠାର ସହିତ, ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ଫଳ ପ୍ରକାଶ ପାଇବ?
ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ, ଯେହେତୁ ଆମର ଆଜି ମାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି। ଆମ ରୋଲ୍ ନମ୍ବର ଆମକୁ କାଲି ଆମ HM WhatsApp ଗ୍ରୁପରେ ସନ୍ଧ୍ୟା ସୁଦ୍ଧା ପହଞ୍ଚାଇ ଦେଇଥିଲେ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆମ ମାର୍କ ନେଇ। ଆମେ ଆଶା କରୁଛୁ ଯେ ଆମର ମାର୍କ ବହୁତ ଭଲ ହେବ। ଏତିକି ମୁଁ କହିବାକୁ।
2,81,000 ହଜାର ଛାତ୍ରୀ ଅଧିକା ଆଗୁଆ ରହିଛନ୍ତି ଏଥର ଫଳାଫଳରେ। କେତେ ଆପଣ ନିଜେ ଆଶା ରଖିଛନ୍ତି ଆଉ ବିଦ୍ୟାଳୟର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର କିଭଳି ଫଳାଫଳ ହବ ବୋଲି ଆଶା ରଖିଛନ୍ତି?
ଆମେ ତ ଆଶା ରଖିଛୁ, ଆମର ପରୀକ୍ଷା ହେଇଥିଲେ ଆମର ଯାହା ବି ହେଇଥାନ୍ତା, ତ କରୋନା ସକାଶେ ଆମ ପାଠପଢ଼ାରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ଆଉ ଆମର ପ୍ରାକ୍ଟିସ୍ ଟେଷ୍ଟରେ ଆମେ ଆମର ବେଷ୍ଟ ଦେଇଥିଲୁ। ତ ଆମେ ଆଶା ରଖିଛୁ ଯେ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ କରିବେ ଏବଂ ଭଲ ଫଳାଫଳ ଆଣିବେ ବୋଲି।
ନିଶ୍ଚିତ ଯାହାକି ଭଲ ଫଳାଫଳ ଆଣିବେ ପିଲାମାନେ, ଛାତ୍ରଛାତ୍ରୀମାନେ। କେମିତି ଫଳ ପ୍ରକାଶ ପାଇବ ବୋଲି ରଖିଛନ୍ତି ନିଜର?
ମୁଁ ଭାବୁଛି ମୋର 80%ରୁ ଉର୍ଦ୍ଧ୍ୱ ମାର୍କ ରହିବ ବୋଲି, କାରଣ ଆମର ଚାରିଟା ପ୍ରାକ୍ଟିସ୍ ଟେଷ୍ଟ ସ୍କୁଲରେ ପରୀକ୍ଷା ହେଇଥିଲା, ଯାହାର ଫଳାଫଳ ଭଲ ହେଇଛି ଆମର।
ନିଶ୍ଚିତ ଯାହା ଦେଖୁଥିଲେ ଯେ କି ଚଳିତ ବର୍ଷ ଗୋଟେ ରେକର୍ଡ ହେଇଛି, କାରଣ ଯୋଉ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇବ, ତାକୁ ନେଇକି ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଯଦି ପରୀକ୍ଷା ଦେଇଥାନ୍ତେ ଟିକେ ଅଲଗା ଉତ୍କଣ୍ଠା ଥାନ୍ତା, କିନ୍ତୁ ଯେହେତୁ ନବମ ଏବଂ ଦଶମ ଶ୍ରେଣୀ ଦୁଇଟି ପରୀକ୍ଷାର ଫଳକୁ ନେଇକି ଏ ଫଳ ପ୍ରକାଶ ପାଉଛି, ତେଣୁ ଏବଂ 97% 8-9 ଯୋଉ ହେଇଛି ରେଜଲ୍ଟ ହେଇଛି, ତାକୁ ନେଇକି ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍କଣ୍ଠା ଧୀରେ ଧୀରେ ବଢୁଛି।
ବିଲକୁଲ
ନିଶ୍ଚିନ୍ତ ଯାହା ଆମେ ଆଶା କରୁଛୁ, ଆମେ ଜଗତସିଂହପୁର ଜିଲ୍ଲାର ଯୋଉ ରହିଛନ୍ତି ଛାତ୍ରଛାତ୍ରୀମାନେ ସେମାନେ ଭଲ ରେଜଲ୍ଟ କରିବେ ବୋଲି ଆଶା ରଖିଛନ୍ତି ଏବଂ ଜିଲ୍ଲାର।
ନିହାତି ଭାବରେ, ଏବଂ ସେମାନଙ୍କର ରେଜଲ୍ଟ ସେମାନେ ଆଉ ଗୋଟେ ଘଣ୍ଟା ପରେ ଜାଣିବାକୁ ପାଇପାରିବେ। ସନ୍ଧ୍ୟା 6ଟାରେ ୱେବସାଇଟ୍ ଜରିଆରେ ପାଇଯିବେ, SMS ଜରିଆରେ ମଧ୍ୟ, କାରଣ ଯେଉଁଭଳି ଭାବରେ ସେମାନଙ୍କୁ ରୋଲ ନମ୍ବର ଦିଆଯାଇ ସାରିଛି, ସେମାନଙ୍କ ପାଖରେ ନିଜର ମାର୍କସିଟ୍ ପହଞ୍ଚିଯିବ। ତେବେ ସମୟ ଶେଷ ହୋଇ ଆସୁଛି, ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ପ୍ରଫେସର ଦାସ ଆମ ସହିତ ଶିକ୍ଷାବିତ୍ ଯୋଡ଼ି ହୋଇ ରହିଛନ୍ତି। କ'ଣ ରଖିବେ ଆପଣଙ୍କର ଲାଷ୍ଟ ରିଆକ୍ସନ ବା ପ୍ରତିକ୍ରିୟା କ'ଣ ରଖିବେ, ଛାତ୍ରଛାତ୍ରୀମାନଙ୍କୁ ମେସେଜ କ'ଣ ଦେବା ପାଇଁ ଚାହିଁବେ?
ମୁଁ ଏଇ ପରିପ୍ରେକ୍ଷୀରେ ପିଲାମାନଙ୍କୁ ମୁଁ ତ ଦେଖୁଛି ଭିଜିବୁଲ୍ ତାଙ୍କର ରିଆକ୍ସନ୍।
ଆଜ୍ଞା
ତେଣୁ ସମଗ୍ର ଛାତ୍ର ସମାଜକୁ ମୋର ଶୁଭେଚ୍ଛା ଏବଂ ମୁଁ ଆଶା କରୁଛି ତୁମେ ସମସ୍ତେ ଏଇ ଯେଉଁ ପ୍ରକାର ପ୍ରକ୍ରିୟାରେ ମୂଲ୍ୟାୟନ ହେଲା ଏବଂ ତୁମ ରେଜଲ୍ଟ ଆଜି ବାହାରିଲା ବହୁତ ଅପେକ୍ଷା ପରେ, ତୁମେମାନେ ସମସ୍ତେ ଭଲ କରିଥିବ ନିଶ୍ଚିନ୍ତ ଭାବେ କଥା। ଯାହାର ଯାହା କିଛି ସାମାନ୍ୟ 19-20 ନିଜର ଆଶା ଅନୁରୂପ ନ ରହିପାରୁଥିବ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏ ଗୋଟିଏ ପଦକ୍ଷେପ ପରେ ତାପରେ ଲମ୍ବା ରାସ୍ତା ତୁମମାନଙ୍କୁ ପଡ଼ିଲା। +2 ପରେ ତୁମର ରିଅଲ୍ କୋର୍ସ ଅଫ୍ ଆକ୍ସନ୍ ବା ପ୍ରଫେସନାଲ୍ କୋର୍ସ କ'ଣ ତୁମେ ପଢ଼ିବ ସେଇଟା ନିର୍ଦ୍ଧାରଣ କରିବ ତୁମେ। ତେଣୁ you must go ahead, ଆଉ ପଛକୁ ଚାହିଁବାର ନାହିଁ। ଯିଏ ତଥାପି ସରକାର ବି ରଖିଛନ୍ତି ସ୍କୋପ୍, ମୁଁ ଏ ସ୍କୋପ୍ ଉପରେ ଟିକେ ତୁମକୁ ଆଉ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଏଇଟା ଯେଉଁମାନେ ଦୁର୍ଭାଗ୍ୟଜନକ ଯାହାର 33% ତଳେ ଅଛି, ଇଏ ଗୋଟିଏ ଗ୍ରୁପ୍। ଆଉ ଗୋଟିଏ ଗ୍ରୁପ୍ କୌଣସି ନା କୌଣସି ଉପାୟରେ ଆବସେଣ୍ଟ ଅଛନ୍ତି।
ଆଜ୍ଞା,
ଏଇ ଦୁଇଟା ଗ୍ରୁପ୍, ଆଉ ଭଲ ପିଲାଙ୍କ କଥା ଛାଡ଼ନ୍ତୁ, ସେମାନଙ୍କର ତାଙ୍କର ପ୍ରିଫରେନ୍ସ ଯଦି ଦେବେ ସେମାନେ ଇମ୍ପ୍ରୁଭମେଣ୍ଟ ପାଇଁ ସେ ଦିଅନ୍ତୁ। ଏମାନଙ୍କ ପାଇଁ ଗୋଟେ ସରକାର ଗୋଟେ ବହୁତ ସୁଯୋଗ ଦେଇଛନ୍ତି, କାରଣ ଏଇ ବର୍ଷ ଯେଉଁ ପ୍ରକାର ମୂଲ୍ୟାୟନ କରାହେବ, ପରୀକ୍ଷା କରାହେବ, ଯେଉଁ ସ୍ପିଡ଼ରେ କରାହେବ ଏବଂ ତୁମେ ଯେପରି ଆଉ ଗୋଟେ +2 ଲେଭେଲରେ ଆଡ଼ମିସନ୍ ହେବା ପାଇଁ ଯେଉଁ ସମୟ ଦରକାର, ସେଇ ସମୟକୁ ଆଖିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେବେ, ଇଏ ଅନ୍ୟ ବର୍ଷମାନଙ୍କରେ ଏମିତି ସମ୍ଭବ ହୁଅନ୍ତା ନାହିଁ। ଅତି କମ୍ ସମୟ ମଧ୍ୟରେ ନିର୍ଭୁଲ ଭାବରେ ବୋର୍ଡ଼ ତାର ପଦକ୍ଷେପ ନେଇ ତୁମମାନଙ୍କ ରେଜଲ୍ଟ ପୁଣି ଆସିବ। ତେଣୁ ମୁଁ ତୁମମାନଙ୍କୁ ଏତିକି ଉପଦେଶ ଦେଉଛି, ଯେଉଁମାନେ ପରୀକ୍ଷା କରିବାକୁ ଯାଉଛ, you concentrate hard to perform well, result ଭଲ ଆସିବ।
ନିହାତି ଭାବରେ କୌଣସି ପ୍ରକାର ନିରାଶା ଭାବ ମନରେ ରଖିବେ ନାହିଁ।
ଏବଂ ଯେଉଁ
ବିକଳ୍ପ ବ୍ୟବସ୍ଥା ମଧ୍ୟ ସରକାର ରଖିଛନ୍ତି ଏବଂ ଚଳିତ ବର୍ଷ ରେକର୍ଡ ପାସ୍ ହାର ରହିଛି, 98% ରହିଛି ପାସ୍ ହାର। ତେଣୁ ଛାତ୍ରଛାତ୍ରୀଙ୍କ ପାଖରେ ଗୋଟିଏ ଅପିଲ, ନିରାଶା ବିଲକୁଲ ରଖନ୍ତୁ ନାହିଁ। ଯଦି ଆପଣଙ୍କର ମାର୍କସିଟ୍ କିଛି କମ୍ ଆସୁଛି, ବିକଳ୍ପ ବ୍ୟବସ୍ଥା ଅଛି, ଅଫଲାଇନ୍ ମାଧ୍ୟମରେ ଏକ୍ଜାମ ଦେଇପାରିବେ। ତେଣୁ ଆଗକୁ ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଫେସର ଦାସ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ସିଧାସଳଖ ଆମର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି, ସର୍ବେଶ୍ୱର ନାଥ, ରଞ୍ଜିତ ସାହା, ଗୁଣମଣି ବିଶ୍ୱାଳ ସମସ୍ତେ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ମନୋଜ ଦାସ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।